ଡିଗ୍ରୀ ବେକାର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖୁଛୁ। ଆଫଗାନିସ୍ତାନ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନୂଆ ନିୟମ, 2000 2020 ମଧ୍ୟରେ ହାଇସ୍କୁଲ ଠାରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀ ବେକାର। ଏହି ଡିଗ୍ରୀ କୌଣସି କାମର ନୁହେଁ। 20 ବର୍ଷ ଭିତରେ ଯେଉଁ ଛାତ୍ରଛାତ୍ରୀ ହାଇସ୍କୁଲରୁ ସ୍ନାତକ କରିଛନ୍ତି, ସେମାନଙ୍କ ଡିଗ୍ରୀ ଆଉ କାମ ଦେବ ନାହିଁ ବୋଲି ଆଫଗାନିସ୍ତାନର ନୂଆ ଉଚ୍ଚଶିକ୍ଷା ମନ୍ତ୍ରୀ ଅବଦୁଲ ବାକି ହକାନି ନିୟମ କରିଛନ୍ତି, ଆଇନ ଆଣିଛନ୍ତି। କାବୁଲ କବ୍ଜା କରିବା ପରେ ତାଲିବାନ ଶିକ୍ଷା କ୍ଷେତ୍ରରେ ନୂଆ ନିୟମ ପ୍ରଣୟନ କରୁଛି। ଏବେ ବିଶ୍ୱବିଦ୍ୟାଳୟରେ ମହିଳାଙ୍କ କ୍ଲାସ୍ ବନ୍ଦ କରିଦିଆଯାଇଛି। ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରେ ନୂଆ କୁଳପତିଙ୍କୁ ନିଯୁକ୍ତି ଦେଇଛି ତାଲିବାନ ସରକାର। ସ୍ନାତକୋତ୍ତର କିମ୍ବା ପିଏଚ୍ଡି ହାସଲ କରିଥିବା ଛାତ୍ରଛାତ୍ରୀଙ୍କଠାରୁ ମଦ୍ରାସାରେ ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀ ଅଧିକ ଜ୍ଞାନୀ ବୋଲି ହକାନି କହିଛନ୍ତି। 2000 2020 ମଧ୍ୟରେ ଆଫଗାନିସ୍ତାନରେ ଅଣ ତାଲିବାନ ସରକାର ଥିଲା ଏବଂ ସେହି ସମୟରେ ଯେଉଁ ଡିଗ୍ରୀ ଗୁଡ଼ିକ ସେମାନେ ହାସଲ କରିଛନ୍ତି, ତାହା ମାନ୍ୟତା ନୁହେଁ ବା ତାହା ମାନ୍ୟ ନୁହେଁ, ତାକୁ ଗ୍ରହଣ କରାଯିବ ନାହିଁ, ସେଗୁଡ଼ିକ ବେକାର। ତେଣୁ ଇଏ ଯେଉଁ କଥାଟି ଆସୁଛି, ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ନିଜର ଆଭିମୁଖ୍ୟକୁ ଲଦି ଦେବା ପାଇଁ ଆଇନଗତ ଦୃଷ୍ଟିକୋଣରୁ ପ୍ରଚେଷ୍ଟା କରାଯାଉଛି। ସରକାର ଦଖଲ କରିଛି ତାଲିବାନ ଏବଂ ଦଖଲ କରିବା ପରେ ଦମନଲୀଳା ଚଳାଇଛି ଏବଂ ମାନବାଧିକାର ହନନ କରାଯାଉଛି ଲଗାତାର ଭାବରେ। ଆମେ ସେ ସମ୍ପର୍କରେ ମଧ୍ୟ ଦେଖିଛେ ଯେ କିଭଳି ଭାବରେ ଲୋକଙ୍କୁ ସେଠି ହତ୍ୟା କରାଯାଉଛି ଏବଂ ସେଇ ଭିତରେ ଅନ୍ତତଃ ଯେଉଁମାନେ ଶିକ୍ଷାର୍ଥୀ ରହିଛନ୍ତି, ସେମାନଙ୍କ ମନରେ ଟିକେ କେଉଁଠି ନା କେଉଁଠି ଆଶା ରହିଥିବ ଯେ ବୋଧହୁଏ ଶିକ୍ଷା ବ୍ୟବସ୍ଥାରେ ତାଲିବାନୀ ହସ୍ତକ୍ଷେପ କରିବେ ନାହିଁ ଏବଂ ଅନ୍ତତଃ ଯେଉଁ ଡିଗ୍ରୀଟି ସେମାନଙ୍କ ନିକଟରେ ରହିଥିଲା, ସେଇ ଡିଗ୍ରୀ ଆଧାରରେ ସେମାନେ ବିଭିନ୍ନ ଦେଶ ବିଦେଶରେ ଯାଇ ନିଜର ପରାକାଷ୍ଠା ପ୍ରଦର୍ଶନ କରିପାରିଥାନ୍ତେ। ସେ ସୁଯୋଗଟିକୁ ମଧ୍ୟ ତାଲିବାନ ବନ୍ଦ କରିଦେଉଛି, ଯେଉଁଥିପାଇଁ ନୂଆ ଯେଉଁ ଶିକ୍ଷାମନ୍ତ୍ରୀ ଆସିଛନ୍ତି, ତାଙ୍କର ଯେଉଁ ପ୍ରକାର ଆଭିମୁଖ୍ୟ ରହିଛି, ଯେଉଁ ଆଇନଟି ସେ ଆଣିଛନ୍ତି, ସେଥିରେ ତାଙ୍କର ଯୁକ୍ତି ହେଉଛି ମଦ୍ରାସାରେ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ବେଶୀ ଜ୍ଞାନୀ ଏବଂ ଯେଉଁମାନେ ଯେଉଁ ଅଣ ତାଲିବାନ ଶାସନ ସମୟରେ ଯେଉଁମାନେ ଏଇ ଡିଗ୍ରୀ ଗୁଡ଼ିକ ହାସଲ କରିଛନ୍ତି, ପିଏଚ୍ଡି ଭଳି ଡିଗ୍ରୀ, ବିଭିନ୍ନ ଯେଉଁ ଡିଗ୍ରୀ ଗୁଡ଼ିକ ହାସଲ କରିଛନ୍ତି, ସେଗୁଡ଼ିକ ମାନେ ସରକାରଙ୍କ ପାଇଁ ମାନ୍ୟ ହିଁ ନୁହେଁ, ସେଗୁଡ଼ିକ ବେକାର। ଅର୍ଥାତ୍ ଲାଗୁଛି ସତେ ଯେମିତି ଯେଉଁ ବିଶ୍ୱ ମାନେ ଦରବାରରେ ଯେଉଁ ପାଠଟି ପଢ଼ାଯାଉଛି, ତାହା ସମ୍ପୂର୍ଣ୍ଣ ମୂଲ୍ୟହୀନ। ଏ ପ୍ରକାରର ତାଲିବାନୀମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ରହିଛି, ଏ ପ୍ରକାରର ସେମାନେ ବୁଝୁଛନ୍ତି। ଇଏ ନିଶ୍ଚୟ ଗୋଟିଏ ବିପଦଗାମୀ ସ୍ଥିତି ରହିଛି ଯେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ସେମାନେ ପ୍ରଭାବିତ କରିବାକୁ ଚାହୁଁଛନ୍ତି ଏବଂ ସେମାନଙ୍କ ଉପରେ ମଦ୍ରାସାର ବା ଯେଉଁ ସାରିଆ ଆଇନ ସେମାନଙ୍କର ରହିଛି, ଯାହାକୁ କହୁଛନ୍ତି ସାରିଆ ଆଇନ ବୋଲି ସେମାନଙ୍କ ଭାଷାରେ, ତାକୁ ସେମାନେ ଲଦି ଦେବାକୁ ଚାହୁଁଛନ୍ତି, ଯାହାକି ଆଦୌ ଗ୍ରହଣୀୟ ନୁହେଁ।